ମାମା, ମାମା।
ଅନି, ଆନ୍ୟା, ହେ ଭଗବାନ, ମୋ ପିଲାମାନେ ନିଶ୍ଚୟ କିଛି ବିପଦରେ ପଡ଼ିକି ମୋତେ ଡାକୁଛନ୍ତି। ମତେ ଏବେ ସେମାନଙ୍କ ପାଖକୁ ଯିବାକୁ ହିଁ ପଡ଼ିବ।
ଆରେ ଆରେ, କଣ ହେଲା? ମୋ ଯାଦୁରେ ମଜା ଆସୁନି? ହସ୍ ରୋଶନୀ, ଯେତେ ପାରୁଛୁ ହସିନେ, କାହିଁକି ନା ୟା ପରେ ତୁ କେବଳ କାନ୍ଦିବୁ ଆଉ ମୁଁ ହସିବି।
ଗିଲି ଗିଲି ଅପ୍ପା, ଗିଲି ଗିଲି ଅପ୍ପା, ଗିଲି ଗିଲି ଛୁ।
ଅସଲି ଯାଦୁ ତ ଏବେ ଆରମ୍ଭ ହବ।
ଏ ଡ୍ରେସ୍ ଚେଞ୍ଜ ନୁହେଁ ମାମା, ଅନ୍ୟାନ୍ୟ କୁଆଡ଼େ ଗାୟବ ହେଇଯାଇଛନ୍ତି।
ଚମତ୍କାର କରିଦେଲ ତାନ୍ତ୍ରିକ ଭାଇ। ତମ ନକଲି ମା ପାଖରେ ରହି ବହୁତ ଉଛୁଳୁଥିଲ ନା ତମେ ଦିଟା ଯାକ? ଏବେ ମୁଁ ତମ ଦି ଜଣଙ୍କୁ ଏମିତି ଗୋଟେ ଜାଗାରେ ଆଣି ପହଞ୍ଚେଇ ଦେଲି ଯୋଉଠି ତମ ମା ଚାହିଁଲେ ବି ପହଞ୍ଚି ପାରିବନି। ବହୁତ ବଡ଼ ଯାଦୁଗରିଣୀ ଦେଖି ହେଉଥିଲେ ନା ତୁ? ଦେଖ ମୁଁ ତୋର ଅବସ୍ଥା ଏବେ କ'ଣ କଲି। ମୋ ମୁଦିର ଶକ୍ତିରେ ଏବେ ମୁଁ ତମ ସମସ୍ତଙ୍କୁ ମୋ ଆଙ୍ଗୁଠି ଇସାରାରେ ନଚେଇବି।
ତୁ ମୋ ଉପରକୁ ହାତ ଉଠେଇଲୁ?
ମତେ ଚାପଡ଼ ମାରିଥିଲୁ ନା ତୁ ରୋଶନୀ? ହଁ, ଏବେ ତୁ ଆକାଶ ପାତାଳ ଏକ କରିଦେଲେ ବି ଅନି ଆନିଆଙ୍କୁ ଆଉ କେବେ ବି ଖୋଜିକି ପାଇବୁନି। ଆଜି ମୁଁ ତୋତେ ଏମିତି ଖେଳରେ ଫସେଇଛି ଯୋଉ ଜାଲରୁ ତୁ ଆଉ କେବେ ବି ବାହାରି ପାରିବୁନି, କେବେ ବି ନୁହେଁ। ଆଉ ଏ ଶୈତାନ ପିଲା ଦିଟା, ତମେ ଦି ଜଣ ସେତେବେଳେ ମତେ ଦେଖି ହସୁଥିଲ ନା? ହଁ, ଏବେ ତମ ଦି ଜଣଙ୍କର ପୁରା ଜୀବନ ଏଇଠି ହିଁ କଟିବ, ଏମିତି ମାଛ ହେଇ ଏଇ ଛୋଟିଆ ବାଉଲଟି ଭିତରେ। ଏଇଠି ସଢ଼ ତମମାନେ। ତା ଭିତରେ ମୁଁ ଯାଏ ଆଉ ଟିକେ ନିଆଁ ଲଗେଇ ଦେଇ ଆସେ। ମୁଁ ଘରର ପ୍ରତି କୋଣ ଅନୁକୋଣରେ ସବୁଆଡ଼େ ଅନି ଆନିଆକୁ ଖୋଜି ସାରିଲିଣି, କିନ୍ତୁ ସେମାନେ କୋଉଠି ବି ନାହାନ୍ତି। ମତେ ଲାଗୁଛି ଆମେ ଏବେ ପୋଲିସକୁ ଡାକିବା ଦରକାର। ତାହେଲେ ଯାଇ ଏଇ ରୋଶନୀ ତାର ମୁହଁ ଖୋଲିବ ଆଉ ଅନି ଆନିଆକୁ କୋଉଠି ଲୁଚେଇ ରଖିଛି ସେ ସବୁ ବିଷୟରେ ଗୋଟି ଗୋଟି କରି ସତ କଥା କହିବ।
ପୋଲିସ? ଏଇ, ୟା ଭିତରେ ତୁ ପୋଲିସ ଫୋଲିସର ଲଫଡ଼ା କାଇଁ ପୁରଉଛୁ? ହଁ, ମୁଁ କହିଥିଲି ନା, ଅନି ଆନ୍ୟା କୁଆଡ଼େ ଗଲେ ମୁଁ ସେ ବିଷୟରେ କିଛି ବି ଜାଣିନି।
ଆଚ୍ଛା, ତୁ କହିଦେଲେ କ'ଣ ସତ ବଦଳିଯିବ? ଆମେ ସମସ୍ତେ ଦେଖିଛୁ ତୁ ଯାଦୁ କଲା ବେଳେ ହିଁ ଅନି ଆନିଆ ଗାୟବ ହେଇଛନ୍ତି। ତେଣୁ ଏସବୁ ତୋ ଛଡ଼ା ଆଉ କିଏ କରିଛି? ହଁ,
ତମ ମୁଣ୍ଡ ଖରାପ ହେଇଯାଇନି ତ ମଲ୍ଲିକା? ତମେ କ'ଣ କହିବା ପାଇଁ ଚାହୁଁଛ? ଏସବୁ ପଛରେ ମୋ ୱାଇଫଙ୍କ ହାତ ଅଛି?
ଏକଥା ତ ପୋଲିସ ଆସିଲା ପରେ ହିଁ କହିପାରିବ।
ଦେଖ ମଲ୍ଲିକା, ମୁଁ ତମକୁ ସଫା ସଫା କହିଦଉଛି, ଯଦି ପୋଲିସ ଏଠିକି ଆସିଲା ମୋ ୱାଇଫଙ୍କ ଉପରେ ଟିକେ ବି ଆଞ୍ଚ ଆସେ, ମୁଁ ତମ କାହାକୁ ଛାଡ଼ିବିନି। ସେଇଥିପାଇଁ ସବୁଠୁ ଭଲ ହବ ମୋ ୱାଇଫଙ୍କ ଉପରେ ଏମିତି ବେକାର ଆରୋପ ନ ଲଗେଇକି ଅନି ଆନିଆ କୁଆଡ଼େ ଗଲେ ଖୋଜିବାରେ ଧ୍ୟାନ ଦିଅ।
ଭାଇ, ବଡ଼ ମା, ମତେ କାହିଁ ଲାଗୁନି ରୋଶନୀ ଦିଦି ଏସବୁ କରିଥିବେ। ମତେ ଲାଗୁଛି ପିଲାମାନେ ଖେଳୁ ଖେଳୁ ଏଇ ପାଖ ପଡ଼ିଶା ଘରକୁ ଚାଲି ଯାଇଥିବେ। ତେଣୁ ମୁଁ ଆଉ ପୁନିତ ଯାଇ ଆଖପାଖ ଯେତେ ବି ଘର ଅଛି ସମସ୍ତଙ୍କ ଘରେ ପଚାରି ଆସୁଛୁ।
ତୁ ଠିକ କହିଛୁ ରିୟା। ଚାଲ, ତମ ଦି ଜଣଙ୍କ ସାଙ୍ଗରେ ମୁଁ ବି ଯିବି। ତମେ ଦି ଜଣ ଲେଫ୍ଟ ସାଇଡ୍ ଯାଅ, ମୁଁ ରାଇଟ୍ ସାଇଡ୍ ଯାଉଛି। ହେଲା, ଚାଲ।
ମୁଁ ଅନି ଆନ୍ୟାର ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି ପଚାରୁଛି, କାଳେ ସେ ଦି ଜଣ ସେମାନଙ୍କ ଭିତରୁ କାହା ଘରକୁ ଚାଲି ଯାଇଥିବେ।
ମୁଁ ପୁଣି ଥରେ ଯାଇକି ଉପରର ରୁମ୍ ସବୁ ଆଉ ଛାତ ଉପରେ ଟିକେ ଭଲ ଭାବରେ ଦେଖିଦେଉଛି, କାଳେ ପିଲାମାନେ କୋଉଠି ରହିଯାଇଥିବେ ଆଉ ଆମେ ଦେଖିପାରୁନଥିବା। ସାନ ବାପା, ସାନମା, ଆପଣ ଦି ଜଣ ଯାଇକି ବାହାରେ ଲନ୍ ଆଉ ଗେଟ୍ ପାଖରେ ଟିକେ ଭଲ ଭାବରେ ଦେଖି ନିଅନ୍ତୁ।
ହଁ, ଠିକ ଅଛି, ମୁଁ ଦେଖୁଛି।
ରୋଶନୀ, ମୁଁ ବି ବାହାରେ ଯାଇ ଖୋଜୁଛି।
ବାପା, ମୁଁ ବି ତମ ସାଙ୍ଗେ ବାହାରକୁ ଯିବି।
ପିଲାମାନେ ଯଦି ନ ମିଳନ୍ତି ନା ରୋଶନୀ, ତାହେଲେ ଗୋଟେ କଥା ମନେ ରଖ, ମୁଁ ତତେ କେବେ ବି ଛାଡ଼ିବିନି।
ଏମିତିରେ ତ ତୋ ହାବ ଭାବକୁ ଦେଖିକି ମତେ ତ କାହିଁ ଲାଗୁନି ଯେ ତୁ ପିଲାମାନଙ୍କ ପାଇଁ ୱରିଡ୍ ଅଛୁ। ସତକୁ ସତ ତୁ ଆଉ ସେମାନଙ୍କ ସାଙ୍ଗରେ କିଛି ଛେଡ଼ଖାନି କରିନୁ ତ?
ନିଜ ଦୋଷକୁ ଅନ୍ୟ ମୁଣ୍ଡ ଉପରେ ଲଦିବାକୁ ଚେଷ୍ଟା କରନି ରୋଶନୀ। ପିଲାମାନେ ତୋ ପାଖରେ ଥିଲେ, ମୋ ପାଖରେ ନୁହଁ।
ତୁ ଯେତେ ବି ମନା କର, ମୋର କିନ୍ତୁ ସନ୍ଦେହ ତୋରି ଉପରକୁ ହିଁ ଆସୁଛି। ସବୁ ପରେ ବି ମୋ ନାଁ ହେଲା ରୋଶନୀ। ଅନ୍ଧାରରେ ବି ମୁଁ ବାଟ ଖୋଜିକି ପାଇଯାଏ। ତୁ ଖାଲି ଦେଖି ଚାଲ, ମୁଁ ପିଲାମାନଙ୍କୁ ଖୋଜିକି ନିଶ୍ଚୟ ବାହାର କରିବି, ଆଉ ତା ସାଙ୍ଗକୁ ସତକୁ ବି। ବୁଝିଲୁ?
ଏଇଠି ଅଛୁ ମାମା, ଟିକେ ତ ଆମ ଆଡ଼କୁ ଚାଅ, ସବୁ ଦେଖିପାରିବ। ମାମା, ଆମେ ଏଇଠି ଅଛୁ, ଇଆଡ଼କୁ ଚାଅ ମାମା, ପ୍ଲିଜ।
ଭଗବାନ, ଇଏ ଯାଇ ସେଠି ପହଞ୍ଚିଗଲେଣି। ଇଏ ଆଉ ଯେମିତି ସେ ଫିସ୍ ବାଉଲ ଆଡ଼କୁ ଚାଲି ନଯାଉ।
ଏବେ ଆମେ କଣ କରିବା ଆନ୍ୟା? ଆମେ ମାମାଙ୍କୁ ଏତେ ଡାକିଲେ, ହେଲେ ମାମା ଆମ କଥା ଶୁଣି ପାରିଲେନି। ଲାଗୁଛି ଏଇ ବାଉଲ ଭିତରେ ଆମେ କେବେ ବି ବାହାରି ପାରିବାନି ଅନି।
ଏ ରୋଶନୀ ଏଠି କାହାକୁ ଖୋଜୁଛି? ମୋ ପିଲାମାନେ କୁଆଡ଼େ ଗଲେ? ପୁଣି ଘରର ବାକି ସବୁ ଲୋକ ସେମାନେ ସମସ୍ତେ କୁଆଡ଼େ ଗଲେ ସବୁ? ରିୟା, ଅନ୍ୟାନ୍ୟ ମିଳିଲେ କି?
ନାଇଁ ଦିଦି, ପାଖ ପଡ଼ୋଶୀ ସବୁଆଡ଼େ ଦେଖି ଆସିଲୁ, କିନ୍ତୁ ଅନ୍ୟାନ୍ୟ ମିଳିବା ତ ଦୂରର କଥା, ସେମାନେ ତାଙ୍କୁ ସେଠି କେହି ଦେଖି ବି ନାହାନ୍ତି। ତଥାପି ବାକି ସମସ୍ତେ ସେଠି ତାଙ୍କୁ ଖୋଜୁଛନ୍ତି। ମୁଁ ଏଠିକି ମୋ ଫୋନ୍ ନେବାକୁ ଆସିଛି ଏଇଥିପାଇଁ ଯେ ଅନ୍ୟାନ୍ୟଙ୍କ ସାଙ୍ଗମାନଙ୍କୁ କଲ୍ କରିପାରିବି।
ହେ ଭଗବାନ, ଅନ୍ୟାନ୍ୟ ଘରେ ନାହାନ୍ତି, ସମସ୍ତେ ତାଙ୍କୁ ହିଁ ଖୋଜୁଛନ୍ତି। ତ ପୁଣି ସେମାନେ ଗଲେ କୁଆଡ଼େ? ସମସ୍ତେ ଏତେ ଟେନସନରେ ଅଛନ୍ତି, କିନ୍ତୁ ଏ ମଲ୍ଲିକା ଏଠି ଏମିତି ଶାନ୍ତ ହେଇକି ବସିଛି କେମିତି? ପିଲା ଦିଟା ଘରୁ ଗାୟବ ଅଛନ୍ତି, କିନ୍ତୁ ୟାକୁ କିଛି ବି ଫରକ ପଡୁନି। ନା ନା ନା, ମଲ୍ଲିକା ବିନା କାରଣରେ ଏମିତି ଶାନ୍ତ ଭାବରେ କେବେ ବି ରହିବନି। ମୁଁ ୟାକୁ ବହୁତ ଭଲ ଭାବରେ ଜାଣିଛି। ମତେ ତ ଲାଗୁଛି ମୋ ଅନ୍ୟାନ୍ୟଙ୍କ ସହିତ ଇଏ ହିଁ କିଛି ଗଡ଼ବଡ଼ କରିଛି। ଏବେ ମତେ ହିଁ ୟାର କିଛି ଖବର ନେବାକୁ ପଡ଼ିବ। ହଁ, ଏବେ।
ଇଏ ଫିସ୍ ବାଉଲକୁ ହାତରେ ଧରିଲାଣି, ତାମାନେ ୟାର ଆଉ ସେ ଫିସ୍ ବାଉଲ ଉପରେ ସନ୍ଦେହ ଆସିଗଲାନି ତ?
ଏଇ, ତୁ ଇଏ କ'ଣ କରୁଛୁ?
ମୋ ଜିନିଷରେ ହାତ ଲଗେଇବାକୁ ତୋର ସାହସ କେମିତି ହେଲା?
ଓ ହ୍ୟାଲୋ, ମତେ ତ ମାଛମାନଙ୍କୁ ଧରିବାରେ ନା କୌଣସି ସଉକ ନାହିଁ, ବୁଝିପାରିଲୁ? ମୁଁ ତ ବାସ୍ ଖାଲି ଅନ୍ୟାନ୍ୟ କାଳେ ଏଇଠି ଲୁଚି ଯାଇଛନ୍ତି କି କ'ଣ ଦେଖିବା ପାଇଁ ଆସିଥିଲି।
ମୋ ଜିନିଷ ଦେହରେ ତୋର ଏଇ ଗନ୍ଧିଆ ହାତ ଲଗାନି, ବୁଝିହେଲା?
ଏ ମଲ୍ଲିକା ଏ ମାଛମାନଙ୍କ ପାଇଁ ଏମିତି କହିଲା କାହିଁକି? ରୋଶନୀ ତ କେବଳ ଫିସ୍ ବାଉଲକୁ ଧରିଥିଲା, କେବଳ ଏତିକିରେ ହିଁ ସେ ମଲ୍ଲିକା ଏତେ ଜୋରେ ଏତେ ଘାବରେଇ ଗଲା କାହିଁକି? ନାଇଁ ନାଇଁ ନାଇଁ, ଏ ସ୍ତ୍ରୀ ଲୋକ ଉପରେ ଭରସା କରିବା ମୋର ସବୁଠୁ ବଡ଼ ଭୁଲ। ଅନି ଆନ୍ୟା ଗାୟବ ହେଇଯିବା ଆଉ ଏ ସବୁ ଅସୁବିଧାର ମୂଳ କାରଣ ଆଉ ଏଇଠି ନାହିଁ ତ? ଏଠି ତ କିଛି ବି ଗଡ଼ବଡ଼ ଲାଗୁନି। ତ ପୁଣି ରୋଶନୀ ଯେତେବେଳେ ବାଉଲକୁ ଧରିଲା ସେତେବେଳେ ମଲ୍ଲିକା ଏତେ ଟେନସନ୍ ହେଇଗଲା କାହିଁକି?
ମାମା, ମାମା, ବଞ୍ଚାଅ!
ମୋ ପିଲାମାନେ ଏଠି ମାଛ ହେଇକି ଅଛନ୍ତି। ଏମାନଙ୍କୁ ମାଛ କଲା କିଏ? କିଏ ଏମିତି କଳା ଯାଦୁ କରିଛି?
ମାମା, ଆମକୁ ବଞ୍ଚା। ମାମା, ପ୍ଲିଜ ଆମକୁ ବଞ୍ଚା।
ଅନି, ଆନ୍ୟା, ତମ ମାମା ଏଇଠି ଅଛି ବାବା, ଏଇଠି ଅଛି। ହେ ଭଗବାନ, ମୁଁ ଏବେ ଏମାନଙ୍କୁ ୟା ଭିତରୁ କେମିତି ଉଦ୍ଧାର କରିବି? କେମିତି? ରୋଶନୀ, ରୋଶନୀ, ଅନ୍ୟାନ୍ୟ ଏଇଠି ଅଛନ୍ତି। ରୋଶନୀ, ରୋଶନୀ, ହେ ଭଗବାନ, ଇଏ ତ ମୋ କଥା ବି ଶୁଣି ପାରୁନି। ଓଫୋ, ଏ ଦିଟା ଯାକ ତ ଘର ଭିତରେ କୋଉଠି ବି ଦେଖାଯାଉନାହାନ୍ତି। ଏବେ ମତେ ଯାଇକି ବାହାରେ ଦେଖିବାକୁ ପଡ଼ିବ। ହଁ। ରୋଶନୀ, ରୋଶନୀ, ଅନ୍ୟାନ୍ୟ ଏଇଠି ଅଛନ୍ତି। ତୁ ବାହାରକୁ କୁଆଡ଼େ ଯାଉଛୁ? ରୋଶନୀ! ହେ ପ୍ରଭୁ, ମୋ ପିଲାମାନେ ବିପଦରେ ପଡ଼ିଛନ୍ତି ପ୍ରଭୁ, ଏବେ ତମେ ହିଁ କିଛି ଚମତ୍କାର ଦେଖାଅ।
ସେମାନଙ୍କୁ ବାହାରକୁ ଆସିବାର ରାସ୍ତା ଦେଖାଅ ପ୍ରଭୁ। ଗୋଟେ ମାର ଗୁହାରି ଶୁଣ ତମେ, ମତେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର ମତେ।
ଏବେ ତ ଏ ପୁରା ପରିବାର ସାରା ଜୀବନ ଚେଷ୍ଟା କଲେ ବି ଅନି ଆନିଆକୁ ଆଉ କେବେ ବି ପାଇବେନି। ଆଉ ତାପରେ ପୋଲିସ ପାଖରେ ରୋଶନୀକୁ ଆରେଷ୍ଟ କରିବା ଛଡ଼ା ଆଉ କୌଣସି ବି ରାସ୍ତା ରହିବନି। ଯାଉଛି ଅଂଶକୁ କହିବି, ଯେତେ ଶୀଘ୍ର ପାରୁଛନ୍ତି ସେ ପୋଲିସ ହାତରେ ରୋଶନୀକୁ ଆରେଷ୍ଟ କରେଇବେ। ଆରେ, ମୁଁ ଅଂଶଙ୍କ ପାଖକୁ ଯିବାକୁ ବାହାରିଥିଲି, ଏଠି ତ ଅଂଶ ନିଜେ ମୋତେ ଫୋନ୍ କଲେଣି। ହଁ ଅଂଶ, ମୁଁ ସେମାନଙ୍କୁ ଚାରିଆଡ଼େ ଖୋଜି ସାରିଲିଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।